SNS ଏକ୍ସପ୍ରେସର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିତ୍ରକୂଳ ସରକାରୀ ଉଚ୍ଚ ବିଦ୍ୟାଳୟର କୁନି କୁନି ପିଲାମାନେ, କ୍ଲାସ୍ 1ରୁ କ୍ଲାସ୍ 7 ପର୍ଯ୍ୟନ୍ତ ପିଲାମାନଙ୍କ ଦ୍ୱାରା ଗଣିତ ଓ ବିଜ୍ଞାନ ମେଳାର ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଗୁଡ଼ିକ ଆପଣମାନଙ୍କ ସହିତ ସେୟାର କରିବି। କେତେ ସୁନ୍ଦର ସେମାନେ ପ୍ରୋଜେକ୍ଟ ତିଆରି କରିବା ସହିତ ସେଗୁଡ଼ିକ ବହୁତ ମାନେ ବୁଝେଇବାର ବହୁତ ମଧ୍ୟ ଚମତ୍କାରିତା ଦେଖାଇଛନ୍ତି। ସେଥିପାଇଁ ସେମାନଙ୍କର ସ୍କୁଲର ଶିକ୍ଷୟିତ୍ରୀମାନଙ୍କର ଅବଦାନ ମଧ୍ୟ ବହୁତ ରହିଛି। ଆସନ୍ତୁ, ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ପିଲାମାନଙ୍କୁ ଉତ୍ସାହିତ କରିବା। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆସନ୍ତୁ।
ଖୋଲିକି ରଖ, ଖୋଲିକି ରଖ।
ପ୍ରକଳ୍ପ।
ସୌରଶକ୍ତି ଦ୍ୱାରା ଜଳସେଚନ।
ସୌରଶକ୍ତି ଦ୍ୱାରା ଜଳସେଚନ ପ୍ରକଳ୍ପ କ'ଣ ଟିକେ ବୁଝେଇଲ।
ଆମର ଯେଉଁ ସୂର୍ଯ୍ୟ କିରଣଟା ଆମର ପଡ଼ୁଛି, ସିଧାସଳଖ ସୋଲାର ପ୍ୟାନେଲରେ ପଡ଼ୁଛି। ସୋଲାର ପ୍ୟାନେଲରୁ ବିଦ୍ୟୁତ ରୂପାନ୍ତରିତ ହୋଇ କଣ୍ଟ୍ରୋଲରକୁ ଯାଉଛି। କଣ୍ଟ୍ରୋଲରରୁ ବିଦ୍ୟୁତ ରୂପାନ୍ତରିତ ହୋଇକି ଆମର ୱାଟର ପମ୍ପକୁ ଯାଉଛି। ୱାଟର ପମ୍ପରୁ ଆମର ଭୂତଳ ଜଳକୁ ସିଏ ଆଣିକି ଏଠି ରଖୁଛି ଏବଂ ତାକୁ ସେ ଆମର ୱାଟର ଟ୍ୟାଙ୍କକୁ ଛାଡ଼ୁଛି। ଏବଂ ୱାଟର ଟ୍ୟାଙ୍କରୁ ଆମର ଦରକାର ବେଳେ, ଆମର ଯେତେବେଳେ ଆମ କ୍ଷେତରେ ଆମର ପାଣି ଦରକାର ଥାଏ, ସେତେବେଳେ ଆମର ସେ ୱାଟର ଟ୍ୟାଙ୍କିକୁ ଆମର ସୁଇଚ୍ ଦ୍ୱାରା ଚଲେଇବା ଦ୍ୱାରା ସେ ଆମର ୱାଟର ଟ୍ୟାଙ୍କିରୁ ପାଣି ଯାଇକି ଆମର କ୍ଷେତରେ ପାଣି ଦେଇଥାଏ। ଆମର ଦରକାର ସମୟରେ ବି ସେ ଆମର ସହାୟତା ହେଇଥାଏ, ସାହାଯ୍ୟ କରିଥାଏ।
ତୁମ ନାଁ କ'ଣ?
ସତ୍ୟପ୍ରକାଶ ପଣ୍ଡା।
ତୁମ ନାଁ?
ଶିବାଂଶ ପଣ୍ଡା।
ସୁଭାଷ ପଣ୍ଡା। କେଉଁ ଶ୍ରେଣୀ ପଢ଼ୁଛ?
ଦ୍ୱିତୀୟ ଶ୍ରେଣୀ।
ଦ୍ୱିତୀୟ ଶ୍ରେଣୀ। ଆଜି ତୁମର ପ୍ରକଳ୍ପ କାର୍ଯ୍ୟ କ'ଣ ଅଛି, କେଉଁ ବିଷୟରେ?
ଆସନ୍ତୁ ଦେଖିବା ମହମବତୀ କେମିତି ଲିଭିବ।
ମହମବତୀ ଲିଭିବ କେମିତି, ନାଇଁ? ଆଚ୍ଛା, କ'ଣ କେମିତି ତୁମର ଅଛି ପ୍ରଣାଳୀ, ପ୍ରୋସେସ୍ କେମିତି କ'ଣ କର? କାହିଁକି ଲିଭିଲା ମହମବତୀ? ମହମବତୀଟା କାହିଁକି ଲିଭିଲା? ନିର୍ଜୀବ। ଆଚ୍ଛା, କ'ଣ ଜୀବ ନିର୍ଜୀବ? ଜୀବ କିଏ?
ଜୀବ ଗଛ।
ଗଛ। ଆମେ ସବୁ ନିର୍ଜୀବ? ଆମେ ସବୁ
ଆମେ ସବୁ ଜୀବ ନା ନିର୍ଜୀବ?
ହଁ।
ଜୀବ।
କାହିଁକି ଜୀବ?
କାହିଁକି କହିବା ଜୀବ ବୋଲି? ଏଇଟା କେମିତି ହେଲା ଜୀବ?
ଛୋଟରୁ ବଡ଼ ହୋଇଥାଏ ଆଉ ଶାଖା ପ୍ରଶାଖା ମେଲେଇଥାଏ।
ଆଚ୍ଛା, ଆଉ କ'ଣ କରେ?
ଆମେ ଖାଉ ଆଉ ଚଲାବୁଲା।
ଆମେ ଖାଉ?
ଆମେ ଖାଦ୍ୟ ଖାଉ।
ଆମେ କଥା ଛାଡ଼, ଆମେ ଗଛ କଥା କହିବା। ଆମେ ତ ଖାଉଛନ୍ତି, ଆମେ ଜୀବ। ଗଛ ଖାଉଛି ନା ଖାଉନି? କେମିତି ଖାଇଲେ? ଗଛର କେତେ ବଡ଼ ପାଟି ଅଛି? ଯାହା ହଉ, ପ୍ରଥମ ଶ୍ରେଣୀରେ ଯୋଉ ଆକର୍ଷଣ ବିକର୍ଷଣ ଅଛି କି ପ୍ରଥମରେ?
ତୁମ ନାମ କ'ଣ?
ସମୀକ୍ଷା ମଣି। ଓମ୍ ପ୍ରକାଶ ଦାସ।
ତୁମେ କ'ଣ ପ୍ରୋଜେକ୍ଟ କରିଛ?
ଯୁଗ୍ମ ଅଯୁଗ୍ମ ଜାଣି।
ଦେଖେଇଲ, କେମିତି ଯୁଗ୍ମ ଅଯୁଗ୍ମ ଚିହ୍ନିବ?
5 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ସେ 2 ଦ୍ୱାରା ବିଭାଜ୍ୟ ହେଉନାହିଁ। 11 ସେ ବି ଗୋଟେ ଅଯୁଗ୍ମ, ସେ ବି 2 ଦ୍ୱାରା ବିଭାଜ୍ୟ ହେଉନାହିଁ।
ତାହେଲେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସିଏ ହେଲା ଯୁଗ୍ମ ସଂଖ୍ୟା। ଆଉ ଅଯୁଗ୍ମ ସଂଖ୍ୟା କେମିତି ଚିହ୍ନିବା?
ଅଯୁଗ୍ମ।
ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ, ସେଇଟା ହେଲା ଅଯୁଗ୍ମ। ଏଇଟା କ'ଣ ଦୁଇଟା ଅଯୁଗ୍ମ ଯୁଗ୍ମ ମୁଣି କରିଛ? ହଉ ହଉ, ବଢ଼ିଆ ହେଇଛି ଆଉ।
10 ଗୋଟେ ଯୁଗ୍ମ ସଂଖ୍ୟା, ଦୁଇ ଦ୍ୱାରା ବିଭାଜ୍ୟ ହୋଇପାରୁଛି।
ହୁଁ, ତେଣୁ ତାକୁ ଯୁଗ୍ମ ଘରେ ରଖିବା।
2, ଦୁଇଟି ଗୋଟେ ଯୁଗ୍ମ ସଂଖ୍ୟା।